ଖେଳାଳିଙ୍କ ପକେଟକୁ ଗରମ କରିଛି ଆଇପିଏଲ୍ 2025ର ମେଗା ନିଲାମ। ତେବେ କେବଳ ଖେଳାଳି ନୁହନ୍ତି, ବରଂ ଭାରତ ସରକାରଙ୍କ ରାଜକୋଷ ମଧ୍ୟ ବଢ଼ିଛି। ସାଉଦି ଆରବରେ ଅନୁଷ୍ଠିତ ଏହି ନିଲାମରେ ବିକ୍ରି ହୋଇଥିବା ଖେଳାଳିଙ୍କ ବେତନରୁ ମିଳିଥିବା ଟିଡିଏସ୍ କେବଳ ଭାରତ ସରକାରଙ୍କୁ ଦିଆଯିବ। ତେବେ ଆସନ୍ତୁ ଜାଣିବା ଟିଡିଏସ୍ ଆକାରରେ କେତେ ଟଙ୍କା ପାଇବେ କେନ୍ଦ୍ର ସରକାର। ଆଇପିଏଲ୍ 2025ର ମେଗା ନିଲାମରେ ସମସ୍ତ 10ଟି ଟିମ୍ରେ ସର୍ବାଧିକ 204ଟି ସ୍ଲଟ୍ ଖାଲି ଥିଲା। ଦଳଗୁଡ଼ିକ ମୋଟ 182 ଖେଳାଳି କିଣିଛନ୍ତି। ଏହି ଖେଳାଳିମାନଙ୍କୁ କିଣିବା ପାଇଁ ଦଳ ସମୁଦାୟ 639.15 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 182ଟି ମଧ୍ୟରୁ 120 ଭାରତୀୟ ଏବଂ ବିଦେଶୀ ଖେଳାଳି ବିକ୍ରି ହୋଇଥିଲେ। ଭାରତୀୟ ଖେଳାଳିଙ୍କ ପାଇଁ 383.40 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 255.75 କୋଟି ଟଙ୍କା ମୂଲ୍ୟର ବିଦେଶୀ ଖେଳାଳିଙ୍କ ଉପରେ ବିଡ୍ କରାଯାଇଛି। ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କ ମୋଟ ପରିମାଣ ଅନୁଯାୟୀ ଭାରତ ସରକାର ଟିଡିଏସ୍ ପାଇବେ। ଖବର ଅନୁଯାୟୀ, ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କ ଦରମା ଉପରେ ବିଭିନ୍ନ ଟିଡିଏସ୍ କଟାଯାଇଥାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତୀୟ ଖେଳାଳିଙ୍କ ଆଇପିଏଲ୍ ଦରମା ଉପରେ 10% ଟିଡିଏସ୍ ଏବଂ ବିଦେଶୀ ଖେଳାଳିଙ୍କ ଆଇପିଏଲ୍ ଦରମା ଉପରେ 20% ଟିଡିଏସ୍ ଦିଆଯିବ। ଭାରତୀୟ ଖେଳାଳିଙ୍କ ପାଇଁ 383.40 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହା ଅନୁଯାୟୀ ଟିଡିଏସ୍ ଆକାରରେ 38.34 କୋଟି କେନ୍ଦ୍ର ସରକାର ପାଇବେ। ବିଦେଶୀ ଖେଳାଳିଙ୍କ ପାଇଁ 255.75 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟିଡିଏସ୍ ଆକାରରେ 51.15 କୋଟି ଟଙ୍କା କେନ୍ଦ୍ର ସରକାର ପାଇବେ। ପାଖାପାଖି 90 କୋଟି ଟଙ୍କା ଟିଡିଏସ୍ ଆକାରରେ ଭାରତ ସରକାରଙ୍କ ରାଜକୋଷକୁ ଯିବ। ସୂଚନାଯୋଗ୍ୟ, ଆଇପିଏଲ୍ 2025ର ମେଗା ନିଲାମରେ ଋଷଭ ପନ୍ତ ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ। ତାପରେ ଶ୍ରେୟସ ଆୟର ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଉଭୟଙ୍କ ଆଇପିଏଲ୍ ବେତନରେ ମାତ୍ର 25 ଲକ୍ଷ ଟଙ୍କା ପାର୍ଥକ୍ୟ ଥିଲା। ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାରେ କିଣିଛି। ସେପଟେ ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରଙ୍କୁ 26.75 କୋଟି ଟଙ୍କାରେ କିଣିଛି। ଏହା ସହିତ ପନ୍ତ ଏବଂ ଆୟର ଯଥାକ୍ରମେ ଆଇପିଏଲ୍ ଇତିହାସରେ ପ୍ରଥମ ଏବଂ ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ମୁଁ ଚନ୍ଦନ। କ୍ରୀଡ଼ା ସମ୍ପର୍କିତ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।